ସେଇ ବ୍ୟକ୍ତିଙ୍କ ପାଇଁ ଯିଏ ଅନେକ ଥର ବିଧାୟକ ହେଇସାରିଛନ୍ତି, ଅନେକ ଥର ମନ୍ତ୍ରୀ ହେଇସାରିଛନ୍ତି। ଆଜି ଗୋଟେ କାଲି ମୁଁ ଦେଖୁଥିଲି ଗଣମାଧ୍ୟମରେ ଗୋଟେ ବକ୍ତବ୍ୟ ରଖିଲେ ଅତି ସମ୍ବେଦନଶୀଳ ପ୍ରସଙ୍ଗରେ। ତାଙ୍କର ଚାଲିଯିବାର 2 ମାସ ପୁରି ନାହିଁ ଆଜ୍ଞା। ଯେତେବେଳେ ଗୋଟେ ପରିବାର ନିଜର ଆତ୍ମୀୟ ସ୍ୱଜନକୁ ହରାନ୍ତି, ତାଙ୍କର କେଉଁ ପ୍ରକାର ମାନସିକ ଟ୍ରୋମା ଦେଇକିରି ବା ମାନସିକ ସ୍ତରରେ ସେମାନେ ଆଘାତ ହେଇକି ଯାଆନ୍ତି, ଏଇଟା ଯିଏ ନିଜ ଲୋକକୁ ହରେଇଥିବ ସିଏ ଜାଣିଥିବ ଆଜ୍ଞା। ଏବଂ ସେଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ପୁଅଙ୍କ ପ୍ରତି ଯେଉଁଭଳିଆ ସେ ଆଚରଣ ଉଚ୍ଚାରଣ ଗତକାଲି ଦେଖେଇଲେ, ଓଡ଼ିଶାର ଝିଅ ହିସାବରେ ଆଉ ପଶ୍ଚିମ ଓଡ଼ିଶାର ଝିଅ ହିସାବରେ ମୋତେ ଏଇଟା ଭଲ ଲାଗିଲା ନାହିଁ। କାହିଁକି କହିଲେ ଆଜ୍ଞା, ରାଜେନ୍ଦ୍ର ଶ୍ରୀ ମାନେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତାଙ୍କର ଭାଇଙ୍କ ପୁଅକୁ ସେ ପୁଅ ହିସାବରେ ଗ୍ରହଣ କରିଛନ୍ତି। କିଏ କାହାକୁ ପୁଅ ହିସାବରେ ଗ୍ରହଣ କରିବ, କିଏ କାହାକୁ ବାପ ହିସାବରେ ଗ୍ରହଣ କରିବ, ଏଇଟା ଆଇନ ସଙ୍ଗତ ବା ଆମର ସମ୍ବିଧାନ ସେ ଅଧିକାର ଦେଇଛି। ଜୟ ଢୋଲକିଆଙ୍କୁ 2 ଦିନ ତଳେ ସ୍ୱର୍ଗତ ଦିବଙ୍ଗତ ନେତାଙ୍କର ପୁଅ ବୋଲି କହି ସମ୍ବୋଧନ କରୁଥିଲେ, ତାଙ୍କ ପାଇଁ କାର୍ଯ୍ୟକ୍ରମ କରୁଥିଲେ, ମଞ୍ଚ ବାନ୍ଧୁଥିଲେ, ତାଙ୍କୁ ନେଇକି ପଦଯାତ୍ରା କରୁଥିଲେ। ଆଜି ହଠାତ୍ ତାଙ୍କୁ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନୁହଁ କହିବାଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରିବେ।